ଐତିହାସିକ ହେବ ଏଥର ଅଧିବେଶନ। ବିଧାନସଭାକୁ ସମ୍ବୋଧନ କରିବେ ମହାମହିମ। 27 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରାୟ ଏକ ମାସ ଧରି ଚାଲିବାକୁ ଥିବା ଏହି ଅଧିବେଶନ ଐତିହାସିକ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏହି ଅଧିବେଶନ ଆରମ୍ଭ ହେବ। ଆସନ୍ତା 27 ତାରିଖ ଅପରାହ୍ନ 4:30ରୁ 5:30 ଯାଏଁ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ। ଏହାକୁ ବେଶ୍ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ପର୍ଯ୍ୟନ୍ତ ସଜେଇ ହେଲାଣି ବିଧାନସଭା। ଆଉ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିପାଇଁ 33 platoon police force, striking force, ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ହୋଇଅଛନ୍ତି।
25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ। ଆମେ ଆଜି ଆପୋକେ ଅନୁଧ୍ୟାନ କରିଲୁ, ଯେଉଁ ଯେଉଁ ଜାଗାରେ କିଛି ରିଆଲାଇନମେଣ୍ଟ ପାଇଁ ଦରକାର ଅଛି, ସେଟା ତାକୁ ନିର୍ଦ୍ଦେଶ ଦିଆହେଲା।
ଉଷ୍ମ ହେବ ଶୀତ ଅଧିବେଶନ। ସରକାରକୁ ଘେରିବାକୁ ମାଳ ମାଳ ପ୍ରସଙ୍ଗ। ପ୍ରାୟ ଗୋଟିଏ ମାସ ଧରି ଚାଲିବ ବିଧାନସଭାର ଶୀତ ଅଧିବେଶନ। ହେଲେ ସରକାରଙ୍କୁ ଗୃହରେ ଘେରିବାକୁ ସଜବାଜ ହେଲେଣି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡିର ପ୍ରସଙ୍ଗ ହେଲା ଭୋଟ ଚୋରି, ମଣ୍ଡି ଅବ୍ୟବସ୍ଥା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା। ସେପଟେ କଂଗ୍ରେସର ପ୍ରସଙ୍ଗ ହେଉଛି ଚାଷୀ, ଆଇନ ଶୃଙ୍ଖଳା, ବାଲି ଚୋରା ଚାଲାଣ, ଏସ୍ଆଇ ପରୀକ୍ଷା ସ୍କାମ୍। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି।
ପ୍ରତ୍ୟେକ ଦିନ ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀ ଅପହରଣ, କେଉଁଠି ନାରୀର ଅତ୍ୟାଚାର, ଅପମାନ ସହି ନପାରି ନାରୀର ଆତ୍ମହତ୍ୟା, ରାଜରାସ୍ତାରେ ନାରୀ ସୁରକ୍ଷିତ ନୁହେଁ, ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ।
ଧାନର ଅଭାବ ବି ପୁଣି ବାନ୍ଦରା ମଣ୍ଡି ପୁଣି ଆରମ୍ଭ ହେବ। ଆଉ ନାରୀ ସୁରକ୍ଷା କଥା ଆମେ କହୁଥିଲୁ, ଆଜି ବି ଝିଅମାନେ, ଛାତ୍ରୀମାନେ ଅସୁରକ୍ଷିତ ରହୁଛନ୍ତି। ଅନେକ ମୁଦ୍ଦା ଅଛି।
ତେଣୁ ଆମେ ଆହ୍ୱାନ ଦେଉଛୁ, ପ୍ରସ୍ତୁତି କରି ଆସନ୍ତୁ, ଭଲ କରି ହୋମୱାର୍କ କରି ଆସନ୍ତୁ, ଭଲ ଜବାବ ବିଧାନସଭାରେ ପାଇବେ ଏବଂ ସେଥିରେ ଓଡ଼ିଶା ବି ଲାଭାନ୍ୱିତ ହେବ।
ଆସନ୍ତାକାଲି ଗୃହକୁ ସୁପରିଚାଳନା କରିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କାରଣ ପୂର୍ବ ଦୁଇଟି ଅଧିବେଶନରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇନଥିଲା। ତେଣୁ ଏଥର ଅଧିକ ଦିନ ଗୃହ କାର୍ଯ୍ୟ ଥିବାରୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ତ ତା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ବିନୟ, ସଞ୍ଜୟ, ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୃହର କାର୍ଯ୍ୟ।